ଏକ ରହସ୍ୟମୟୀ କାହାଣୀ, ସମୟ ବାହାର କରି ନିଶ୍ଚୟ ଶୁଣନ୍ତୁ। ମୁଁ ଘରେ ଏକା ରହୁଥିଲି ଓ ଜଣେ ଲୋକକୁ ଘରେ କାମ କରିବା ପାଇଁ ରଖିଥିଲି। ସବୁଦିନ ଖାଇସାରିବା ପରେ ମୋର ହୋସ୍ ରହୁନଥିଲା। ସକାଳେ ପୁରା ଶରୀର ବିନ୍ଧା ହେଉଥିଲା। ଗୋଟେ ଦିନ ରାତିରେ ମୁଁ ନ ଖାଇ ଶୋଇପଡ଼ିଲି। ଅଧା ରାତିରେ ଯେତେବେଳେ ମୁଁ ସେ ଲୋକକୁ ମୋ ରୁମ୍ରେ ଦେଖିଲି, ମୋର ହୋସ୍ ଉଡ଼ିଗଲା। ସେ ଲୋକଟି ମୋ ସହିତ। ମୋ ନାଁ ଅଞ୍ଜଳି, 25 ବର୍ଷର ସୁନ୍ଦରୀ ତରୁଣୀ। ଯିଏ ଦେଖିବ ଆଖି ଲାଖିଯିବ। ପାଠପଢ଼ା ପରେ ଚାକିରି କରୁଥିଲି। ଆଜି ମୋର ଛୁଟି ଥିଲା। ଘରର ସଉଦା ପାଇଁ ବଜାର ଯାଇଥିଲି। ବହୁତ ଗରମ ଥିଲା। ଗରମ ପାଇଁ ମୋର ମୁଣ୍ଡ ବୁଲେଇବାକୁ ଲାଗିଲା। ସେଥିପାଇଁ ଗୋଟେ ସପ୍ତାହର ଜିନିଷ ନେଇ ଘରକୁ ଫେରୁଥିଲି। ଠିକ୍ ସେତିକି ବେଳେ ମୋ ସହିତ ଜଣେ ଯୁବକର ଧକ୍କା ହେଲା। ମୋତେ ବହୁତ ଖରାପ ଲାଗିଲା। ମୋ ପାଇଁ ସେ ଲୋକଟିକୁ ବହୁତ ଆଘାତ ଲାଗିଥିଲା। ଗରମ ପାଇଁ ସେ ଲୋକଟି ଝାଳରେ ବୁଡ଼ି ଯାଇଥିଲା। ମୁଁ ସେ ଲୋକଟିକୁ କ୍ଷମା ମାଗିଲି। ସାଙ୍ଗେ ସାଙ୍ଗେ ସେ ଲୋକଟି କହିଲେ, ଭଉଣୀ, ମୋତେ କାମର ଆବଶ୍ୟକ ଅଛି। ପ୍ରଥମେ ମୁଁ ଗୋଟେ ଦୋକାନରେ କାମ କରୁଥିଲି, କିନ୍ତୁ ଏବେ ସେ ଦୋକାନ ବନ୍ଦ ହୋଇଯାଇଛି ଓ ମୁଁ ପୁଣି ଥରେ ବେକାର ହୋଇଗଲି। ସବୁଦିନ ମୁଁ କାମ ଖୋଜି ଚାଲିଛି, କିନ୍ତୁ ମୋ ବୟସ ଦେଖି କେହି କାମ ଦେଉନାହାନ୍ତି। ଆପଣ ମୋ ଉପରେ ଟିକେ ଦୟା କରନ୍ତୁ। ଆପଣ ମୋତେ ଯେଉଁ କାମ ଦେବେ ମୁଁ କରିପାରିବି। ସେ ଲୋକଟି ଜବରଦସ୍ତି ମୋ ହାତରୁ ବ୍ୟାଗ୍ ନେଇଗଲା। କହିଲା, ଭଉଣୀ, ମୁଁ ଆପଣଙ୍କୁ ଗାଡ଼ି ପାଖରେ ଛାଡ଼ିଦେବି, ଆପଣଙ୍କର ଯାହା ଇଚ୍ଛା ପଇସା ଦେଇଦେବେ। ସେ ଲୋକଟିକୁ ଦେଖୁ ଦୟା ଆସିଲା। ସେ ଲୋକଟି ମୋ ବାପାଙ୍କ ବୟସର ହେବ। ତାକୁ ଦେଖି ମୋ ବାପାଙ୍କ କଥା ମନେ ପଡ଼ିଗଲା। ସେ ଲୋକଟି ବହୁତ ଭଲରେ କଥା ହେଉଥିଲା ଓ ଭଲ ଘରର ଲାଗୁଥିଲା। ସେ ଲୋକଟି ବହୁତ ନେହୁରା ହେବାରୁ ମୁଁ ତାଙ୍କୁ ମୋ ଘର କାମରେ ରଖିଦେଲି। ମୋର ବି ଜଣେ ଲୋକର ଦରକାର ଥିଲା ଯେ ମୋ ଘରର ଜିନିଷପତ୍ର ଆଣିଦେବ ଓ ଘରର ଛୋଟ ବଡ଼ କାମ କରିଦେବ। ଯଦି ଆପଣଙ୍କର କିଛି ଆପତ୍ତି ନାହିଁ, ତାହେଲେ ଆପଣ ମୋ ସହିତ ମୋ ଘରକୁ ଚାଲନ୍ତୁ। ଏକଥା ଶୁଣି ଲୋକଟି ଖୁସି ହୋଇଗଲା। ମୁଁ ସେ ଲୋକଟିକୁ ତାଙ୍କ ଘର କେଉଁଠି ପଚାରିଲି। ସେ ଲୋକଟି କହିଲା, ପାଖ ସହରରେ ମୋ ଘର। କାମ ଖୋଜି ଖୋଜି ଏ ସହରକୁ ଆସିଛି। ମୋ ଝିଅର ବାହାଘର ପାଇଁ ମୁଁ କାମ ଖୋଜୁଛି। ସବୁ ବାପାଙ୍କ ପରି ମୁଁ ବି ମୋ ଝିଅକୁ ଦୁନିଆ ଯାକର ଖୁସି ଦେବା ପାଇଁ ଚାହୁଁଛି। ସେ ଲୋକଟିର କଥା ଶୁଣି ମୋ ଆଖିରୁ ଲୁହ ବୋହି ଆସିଲା। ଅତୀତର କିଛି କଥା ମୋର ମନେ ପଡ଼ିଗଲା। ମୁଁ ସେ ଲୋକଟିକୁ ବୁଝାଇଲି, ଚିନ୍ତା କର ନାହିଁ, ସବୁ ଠିକ୍ ହୋଇଯିବ। ଘରକୁ ଆସିଲା ପରେ ମୁଁ ସେ ଲୋକଟିକୁ ଘରର କାମ ସବୁ ବୁଝାଇଲି। ମୁଁ ସେ ଲୋକଟି ଦ୍ୱାରା ଘରର ସଫାସଫି କରିବା ପାଇଁ ଚାହୁଁଥିଲି, କିନ୍ତୁ ସେ ଘରର ସଫା ସହିତ ରୋଷେଇ କାମ ବି କରିଦେବ ବୋଲି କହିଲା। ମୁଁ ଜଣେ ଚାକିରିଆ ଝିଅ ଥିଲି। ଘରର ସବୁ ଦାୟିତ୍ୱ ନେବା ପାଇଁ କହିଲି ଓ ଭଲ ଦରମା ଦେବି ବୋଲି କହିଲି। ମୋ ପାଖରେ ପଇସାର ଅଭାବ ନଥିଲା, କିନ୍ତୁ ଚାକିରି ସହିତ ଘର କାମ କରି କରି ଥକି ଯାଇଥିଲି। ତେଣୁ ମୁଁ ଖୁସି ଖୁସି ସେ ଲୋକକୁ କାମରେ ରଖିଦେଲି ଓ ସ୍ୱଭାବରୁ ସେ ଲୋକଟି ବହୁତ ଭଲ ଲାଗୁଥିଲେ। ସେ ଲୋକକୁ ଗୋଟେ ରୁମ୍ ଦେଇଦେଲି। ଏତେ ବଡ଼ ଘରେ ମୁଁ ପୁରା ଏକା ଥିଲି। କିଛି ବର୍ଷ ପୂର୍ବରୁ ମୁଁ ଘରୁ ଝଗଡ଼ା କରି ଘର ଛାଡ଼ି ଏକା ରହୁଥିଲି। ମୋତେ ଘର ଭିତରେ ରହିବା ପାଇଁ ପସନ୍ଦ ନଥିଲା। ମୋ ବାପା ମୋତେ ବହୁତ ପାଠ ପଢ଼ାଇଥିଲେ, କିନ୍ତୁ ମୁଁ ଚାକିରି କରେ ଘୋର ବିରୋଧ କରୁଥିଲେ। ସେ ଚାହୁଁଥିଲେ ମୋ ପାଠ ପଢ଼ା ସରିବା ପରେ ତାଙ୍କ ସାଙ୍ଗ ପୁଅ ସହିତ ବାହା ହୋଇଯାଏ। ମୋ ଦୁଇ ଭଉଣୀଙ୍କ ସହିତ ବି ମୋ ବାପା ସେମିତି କରେଇଥିଲେ। ସେ ତାଙ୍କୁ ବହୁତ ପାଠ ପଢ଼ାଇଥିଲେ ଓ ପାଠ ସରିବା ପରେ ତାଙ୍କର ବାହାଘର କରେଇ ଦେଇଥିଲେ। ଝିଅମାନେ ଚାକିରି କରନ୍ତୁ ସେ ବିଲକୁଲ ପସନ୍ଦ କରୁନଥିଲେ। କିନ୍ତୁ ମୁଁ ଏତେ ଜଲ୍ଦି ବାହା ହେବା ପାଇଁ ଚାହୁଁନଥିଲି। ମୁଁ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚାହୁଁଥିଲି। ମୁଁ ଚାକିରି କରିବା ପାଇଁ ଚାହୁଁଥିଲି। ମୋ ବାପା ମୋତେ କହିଲେ କି ରଙ୍ଗୀନ ଦୁନିଆକୁ ଦେଖି ଯେବେ ଥକିଯିବୁ, ସେତେବେଳେ ମୋ କଥା ମନେ ପକାଇବୁ। ବୋଧହୁଏ ବାପା ଠିକ୍ କହିଥିଲେ। ଏବେ ସବୁବେଳେ ତାଙ୍କର ବହୁତ କଥା ମନେ ପଡ଼େ। ମୁଁ ଯେତେବେଳେ ଥକିଯାଏ, ସେତେବେଳେ ମୋ ବାପା ମାଆଙ୍କ କଥା ବହୁତ ମନେ ପଡ଼େ। ମୋ ବାପା ମାଆ ଆମକୁ ବହୁତ ସ୍ନେହରେ ବଡ଼ କରେଇଥିଲେ। ମୁଁ କେବେ ଘରର କିଛି କାମ କରିନଥିଲି। ଆଉ ଯେବେଠୁ ମୁଁ ବାପା ମାଆଠୁ ଝଗଡ଼ା କରି ଆସିଛି, ସେବେଠୁ ଘରର ସବୁ କାମ କରିବା ପାଇଁ ପଡ଼ୁଛି। ଏବେ ମୁଁ ଭାବୁଛି ସେ ଆମକୁ କେତେ ଯତ୍ନରେ ପାଳିଥିଲେ। ନିଜ ଡିଗ୍ରୀ ପାଇଁ ମୋତେ ଗୋଟେ ଭଲ କମ୍ପାନୀରେ ଚାକିରି ମିଳିଯାଇଥିଲା। ମୁଁ ସେତେବେଳେ ଭାବୁଥିଲି ମୁଁ ଘର ଛାଡ଼ି ଠିକ୍ କରିଛି, କିନ୍ତୁ ଏବେ ମୋ ବାପା ମାଆଙ୍କ ବିନା ମୁଁ ବ୍ୟସ୍ତ ବିବ୍ରତ ହୋଇପଡ଼ୁଛି। ମୋ ବାପା କହୁଥିଲେ କି ଝିଅମାନେ ଚାକିରି କରିବି ବାହା ହେବା ଉଚିତ। ସେଥିପାଇଁ ସେ କହୁଥିଲେ କି ଭଲ ହେବ ଗୋଟେ ଭଲ ପୁଅ ଦେଖି ତୋତେ ବାହା କରେଇଦେଇ ବିଦା କରିଦିଏ। କିନ୍ତୁ ମୁଁ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚାହୁଁଥିଲି। ମୁଁ ଘର ଛାଡ଼ିବା ପରେ ମୋର ସବୁ ସ୍ୱପ୍ନ ପୂରଣ କରିଦେଲି। ମୁଁ ପୁରା ସମୟ ଘରେ ଘର କାମରେ ବ୍ୟସ୍ତ ରହିଯାଉଥିଲି।
ମୋତେ ଆରାମ କରିବା ପାଇଁ ସମୟ ମିଳୁନଥିଲା। କେବେ କେବେ ଏତେ ଥକି ଯାଇଥାଏ କି ରାତି ଖାଇବା ନ ଖାଇ ଖାଲି ପେଟରେ ଶୋଇପଡ଼େ। ସେ ଲୋକକୁ ରଖି ସାରିବା ପରେ ମୁଁ ପୁରା ନିଶ୍ଚିନ୍ତ ହୋଇଯାଇଥିଲି। ସେ ଘରର ସବୁ ଦାୟିତ୍ୱକୁ ଭଲ ଭାବରେ କରୁଥିଲା। ମୁଁ ତାଙ୍କୁ କେବଳ ଘର ସଫା କରିବା ପାଇଁ ରଖିଥିଲି, କିନ୍ତୁ ସେ ଘର ସଫା ସହିତ ରୋଷେଇ କାମ ବି ସମ୍ଭାଳି ନେଇଥିଲା। ସେ ଯେବେଠାରୁ ଆସିଥିଲା, ମୁଁ ରାତି ଖାଇବା ଖାଇ ପୁରା ନିଘ ନିଦରେ ଶୋଇପଡ଼ୁଥିଲି। ନହେଲେ ପୂର୍ବରୁ ପ୍ରାୟ ରାତି ଖାଇବା ବାହାରୁ ଆଣିଥିଲି, ନହେଲେ ଭୋକିଲା ଶୋଇପଡ଼ୁଥିଲି। ଏବେ ରାତି ଖାଇବା ଖାଇ ସାରିବା ପରେ ଏମିତି ନିଦରେ ଶୋଉଛି ଯେ ପୁରା ସକାଳେ ଯାଇ ମୁଁ ଉଠୁଛି। ସେ ଲୋକ ଆସି ସାରିବା ପରେ ମୋ ନିଦକୁ ନେଇ ଟିକେ ଚିନ୍ତିତ ଥିଲି। ପୂର୍ବରୁ ଖଟ ଉପରେ ପଡ଼ି ପଡ଼ି ଠିକ୍ରେ ନିଦ ହେଉନଥିଲା, କିନ୍ତୁ ଏବେ ଖଟରେ ପଡ଼ୁ ପଡ଼ୁ ଗଭୀର ନିଦ ହୋଇଯାଉଛି। ସେ ଲୋକ କାମ କରିବା ପ୍ରାୟ 20 ଦିନ ହୋଇଗଲାଣି। ସବୁ କିଛି ଠିକ୍ଠାକ୍ ଚାଲିଥିଲା। ଦିନେ ମୁଁ ଅଫିସର କିଛି କାମ ଥିଲା, ମୋତେ ସେ କାମ ଶେଷ କରି ଶୋଇବାର ଥିଲା। ସେଥିପାଇଁ ମୁଁ ରାତି ଖାଇବା ନ ଖାଇ ଅଫିସ କାମ କରି ବସିଲି। କିଛି ସମୟ ପରେ ସେ ଲୋକ ମୋ ରୁମ୍କୁ ଆସିଲା। ମୁଁ ସେ ଲୋକକୁ ଦେଖି ପଚାରିଲି, କ'ଣ ହେଲା, କ'ଣ ଦରକାର କି, ଏତେ ରାତିରେ ମୋ ରୁମ୍କୁ ଆସିଛ? ସେ ଲୋକଟି କହିଲା, ମୋତେ ଲାଗିଲା ଆପଣଙ୍କ ଦେହ ଭଲ ନାହିଁ, ସେଥିପାଇଁ ମୁଁ ଦେଖିବା ପାଇଁ ଆସିଗଲି। ଆପଣଙ୍କ ରୁମ୍ର ଲାଇଟ୍ ଅନ୍ ଦେଖି ପଳାଇ ଆସିଲି। ମୁଁ କହିଲି, କିଛି ନାହିଁ, ମୁଁ ଠିକ୍ ଅଛି, ମୁଁ ଅଫିସ କାମ କରୁଛି, ତୁମେ ଯାଇ ଶୋଇପଡ଼। ମୁଁ କାମ ସାରି ଶୋଇବା ପାଇଁ ଗଲି। କିନ୍ତୁ ମୁଁ ସେ ଲୋକଟି କଥା ଭାବୁଥିଲି, ସେ ଏତେ ରାତି ଯାଏ କ'ଣ ପାଇଁ ଶୋଇନାହିଁ? ସେ ତ ବହୁତ ସକାଳୁ ଉଠିଯାଏ। ମୁଁ ଉଠିଲା ବେଳକୁ ସେ ଘର ସବୁ ସଫା କରି ସାରିଥାଏ। ମୁଁ ଉଠିଲା ବେଳକୁ ମୋ ପାଇଁ ଜଳଖିଆ ତିଆରି କରୁଥାଏ। ଏଇସବୁ ଭାବି ଭାବି ଶୋଇପଡ଼ିଲି। ସବୁଦିନ ପରି ସକାଳେ ଉଠି ଅଫିସ ଚାଲିଗଲି। କିନ୍ତୁ ସବୁବେଳେ ସେ ଲୋକଟି କଥା ଖାଲି ଭାବୁଥିଲି। ସେ ଲୋକଟି ବିଷୟରେ ବେଶୀ କିଛି ଜାଣିନଥିଲି। ମୁଁ ତା ଉପରେ ଆଖି ବନ୍ଦ କରି ଭରସା କରି ନେଇଥିଲି। ପୂର୍ବରୁ ବି ଅଫିସର ବହୁତ ଟେନସନ୍ ଥିଲା, ଏବେ ପୁଣି ଏ ଟେନସନ୍। କିନ୍ତୁ ସେ ଲୋକଟି ଭଲରେ କଥା ହେଉଥିଲା, ଭଲରେ କାମ ବି କରୁଥିଲା। କିନ୍ତୁ ସେଦିନ ରାତି କଥା ଭାବି ଭାବି ବହୁତ ଚିନ୍ତାରେ ଥିଲି। ସେଦିନ ଅଫିସରୁ ଫେରିବା ପରେ ସନ୍ଧ୍ୟାବେଳେ ମୋ ରୁମ୍କୁ ଚା ନେଇକି ଆସିଲା। ମୁଁ ତାକୁ ପଚାରିଲି, ତୋ ଘରର ଖବର କ'ଣ, ଝିଅର ବାହାଘର କେବେ? ତେଣୁ ସେ କହିଲା, ମୋ ଘର ଲୋକ ଗାଁରେ ରୁହନ୍ତି, ମୁଁ ବହୁତ ବର୍ଷ ହେବ ସହରକୁ ଆସିଛି, ବର୍ଷକୁ ଥରେ ଗାଁକୁ ଯାଏ। ଝିଅର ବାହାଘର 6 ମାସ ପରେ ହେବ। ମୋ ଝିଅର ବାହାଘର ପାଇଁ ପଇସା ଦରକାର। ମୁଁ କହିଲି, ତୁମେ ବ୍ୟସ୍ତ ହୁଅନି, ଯଥା ସମ୍ଭବ ମୁଁ ସାହାଯ୍ୟ କରିବି। ସେ ବହୁତ ଖୁସି ହୋଇଗଲା। ମୁଁ ଭାବୁଥିଲି, ଏ ଲୋକଟି ଉପରେ ବିଶ୍ୱାସ କରି ଠିକ୍ କରୁଛି ନା ଭୁଲ? ସେ ଯାହା ହେଉ, ଏ ଲୋକଟିର ପରୀକ୍ଷା ନେଲେ ହେବ। ଗୋଟେ ଦିନ ସେ ଦେହ ଭଲ ନାହିଁ ବୋଲି ବାହାନା କରି ଖାଇଲି ନାହିଁ, ଶୋଇବାର ନାଟକ କଲି। କିନ୍ତୁ ବହୁ ସମୟ ଅପେକ୍ଷା କଲି, କିଛି ଘଟିଲା ନାହିଁ। ମୁଁ ଭାବିଲି ବେକାରଟାରେ ମୁଁ ତାଙ୍କୁ ସନ୍ଦେହ କରୁଥିଲି। କିନ୍ତୁ ସେଇ ସାଙ୍ଗେ ସାଙ୍ଗେ ମୋ ରୁମ୍ର କବାଟ ଖୋଲିବାକୁ ଲାଗିଲା। ସେ ଲୋକଟି ଘରର ଏକ୍ସଟ୍ରା କିରେ କବାଟ ଖୋଲିଲା। ସେ ଲୋକଟି ମୋ ରୁମ୍ ଭିତରକୁ ଆସିଲା। ସେ କ'ଣ ପାଇଁ ମୋ ରୁମ୍କୁ ଆସିଛି? ପାଖକୁ ଆସି ଦେଖିଲା ମୁଁ ଶୋଇଛି ଓ ସାଙ୍ଗେ ସାଙ୍ଗେ ରୁମ୍ ବାହାରକୁ ଚାଲିଗଲା। ମୁଁ ଟିକେ ରିଲାକ୍ସ ହେଲି, କିନ୍ତୁ ସେତେବେଳେ ମୋ ପାଦ ତଳୁ ମାଟି ଖସିଗଲା ଯେତେବେଳେ ଦେଖିଲି ସେ ଲୋକ ଗଲା ପରେ ଆଉ ଜଣେ ଲୋକ ମୋ ରୁମ୍ ଭିତରକୁ ଆସିଲା। ମୁଁ ପୁରା ଡରିଗଲି। ସେ ଲୋକକୁ ମୁଁ ବହୁତ ଭଲ ଭାବରେ ଜାଣିଥିଲି। ମୁଁ କେବେ ଭାବିନଥିଲି ସେ ଲୋକ ଅଧା ରାତିରେ ମୋ ରୁମ୍କୁ ଆସିପାରିବ। ସେ ଲୋକଟି ଆସି ମୋ ପାଖରେ ବସି ପଡ଼ିଲା। ମୋତେ ପୁରା ଭୋକିଲାଙ୍କ ପରି ଦେଖୁଥିଲା। ଏବେ ସାଙ୍ଗେ ସାଙ୍ଗେ ଯେମିତି ମୋତେ ଖିନଭିନ କରି ଖାଇଯିବ। ଯେମିତି ସେ ମୋ ମୁହଁରେ ହାତ ମାରିଛି, ମୁଁ ଉଠି ବସି ପଡ଼ିଲି। ମୋତେ ଚେଇଁ ରହିବା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ମୁଁ ସାଙ୍ଗେ ସାଙ୍ଗେ ରୁମ୍ର ସବୁ ଲାଇଟ୍ ଅନ୍ କରିଦେଲି। ମୁଁ ଜୋରରେ ଚିଲେଇବାକୁ ଲାଗିଲି। ସେ ଲୋକ ଯିଏ ମୋ ଘରେ କାମ କରୁଥିଲା ସାଙ୍ଗେ ସାଙ୍ଗେ ଦୌଡ଼ି ଆସିଲା। ମୁଁ ରାଗିକି ସେ ଲୋକଟିକୁ ଚାହିଁଥିଲି। ସେ ଲୋକଟି ମୁହଁ ତଳକୁ କରି ଛିଡ଼ା ହୋଇଥିଲା। ମୁଁ ତା କଲର୍ ଧରି ତାକୁ ପଚାରିଲି, ଏ ଲୋକ ଏତେ ରାତିରେ ମୋ ଘରେ କେମିତି? ମୁଁ ଭଲ ଭାବରେ ଜାଣିଥିଲି ଲୋକଟି ମୋ ରୁମ୍କୁ କ'ଣ ପାଇଁ ଆସିଥିଲା। ଯେତେବେଳେ ମୁଁ ଘର ଛାଡ଼ି ବାହାରକୁ ଆସିଲି, ତେବେ ଜାଣିଲି କି ଏ ଦୁନିଆରେ ଭଲ ଲୋକ ସହିତ ବହୁତ ଖରାପ ଲୋକ ବି ଅଛନ୍ତି। ସେଇମାନେ ଆମ ଜୀବନରେ ବହୁତ ବିପଦ ଆଣିଦିଅନ୍ତି, ଯେତେବେଳେ ଦେଖନ୍ତି କି ଆମ ଜୀବନରେ ବାପା ଭାଇର ସାହାରା ନାହିଁ। ମୁଁ ଗୋଟେ ବଡ଼ କମ୍ପାନୀରେ ଚାକିରି କରୁଥିଲି। ମୁଁ ଯବାନ ସହିତ ବହୁତ ସୁନ୍ଦର ଥିଲି। ସେଇ କମ୍ପାନୀର ମ୍ୟାନେଜର, ଯିଏକି ମୋ ବସ୍ ଥିଲା, ମୋତେ ବହୁତ ଖରାପ ଦୃଷ୍ଟିରେ ଦେଖୁଥିଲା।
ସେ ମ୍ୟାନେଜର ମୋ ସୁନ୍ଦରତାର ପାଗଳ ହୋଇଯାଇଥିଲା। ଅଫିସରେ କାମ କରିବା ପାଇଁ ମୋତେ ବହୁତ ହଇରାଣ କରୁଥିଲା। କିଛି ନା କିଛି ବାହାନାରେ ତା କେବିନକୁ ଡକାଉଥିଲା ଓ ମୋ ପାଖକୁ ଆସିବାକୁ ଚେଷ୍ଟା କରୁଥିଲା। ମୋତେ ବହୁତ ହଇରାଣ କରୁଥିଲା। ଯଦି ମୁଁ ତା କେବିନକୁ ନଯାଏ, ସେ ମୋ କେବିନକୁ କିଛି ନା କିଛି ବାହାନାରେ ଆସୁଥିଲା। ମୋ ସହିତ ବହୁତ ଅଶ୍ଳୀଳ ଭାଷାରେ କଥା ହେଉଥିଲା। ଦିନେ ସେ ମୋତେ କହିଲା, ମୋ ଇଚ୍ଛାକୁ ପୂରଣ କରିଦେ, ମୁଁ ଭଲ ପ୍ରମୋସନ୍ ଦେବି। ମୁଁ ଜାଣିଥିଲି ତା ଇଚ୍ଛା କ'ଣ, ତେଣୁ ମୁଁ ଜୋରଦାର ଥପ୍ପଡ଼ ମାରିଦେଲି। ମୁଁ କେବେ ଭାବିନଥିଲି ଏତେ ଶିକ୍ଷିତ ଲୋକର ଚିନ୍ତାଧାରା ଏମିତି ଛୋଟ ହେବ ବୋଲି। ସେ ବୟସରେ ବହୁତ ଅଧିକ ଥିଲେ, ମୋ ବାପାଙ୍କ ବୟସର ହେବେ। ତଥାପି ତାଙ୍କୁ ଟିକେ ବି ଲାଜ ନଥିଲା ମୋ ସହିତ ଏମିତି ବ୍ୟବହାର ପାଇଁ। ମୁଁ ଯେତେବେଳେ ତାଙ୍କୁ ଥାପଡ଼ ମାରିଲି, ଅଫିସରେ ପୁରା ହଙ୍ଗାମା ହୋଇଗଲା। ମୁଁ ମୋ ସପକ୍ଷରେ କିଛି କହିଲି ନାହିଁ, କିନ୍ତୁ ସେ ମୋ ଉପରେ ଲାଞ୍ଛନ ଲଗାଇଲା କି ମୁଁ ତାକୁ ପ୍ରମୋସନ୍ ମାଗୁଥିଲି। ପ୍ରମୋସନ୍ ନ ଦେବାରୁ ମୋତେ ବଦନାମ କରିବା ପାଇଁ ଏମିତି ଖେଳ ଖେଳୁଛି। ମୁଁ ମ୍ୟାନେଜରର ମିଛ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ସେ ମ୍ୟାନେଜର ବହୁତ ପୁରୁଣା ଏମ୍ପ୍ଲୟି ଥିଲା, ସେଥିପାଇଁ କମ୍ପାନୀ ତା କଥାକୁ ବିଶ୍ୱାସ କଲା ଓ ମୋ ପାଖକୁ ନୋଟିସ୍ ପଠାଇଦେଲା। ମୁଁ ସେଇ ଦିନଠାରୁ ସେ ମ୍ୟାନେଜର ଠାରୁ ଦୂରେଇ ଦୂରେଇ ରହୁଥିଲି। ଯାହା କିଛି କାମ ଥାଏ ପିଅନ ଦ୍ୱାରା କରୁଥିଲି। ମୁଁ ତାକୁ ଦେଖି ଅଣଦେଖା କରୁଥିଲି, କିନ୍ତୁ ଚାହିଁଲେ ବି ଚାକିରି ଛାଡ଼ି ପାରୁନଥିଲି, କାହିଁକିନା ଏ ଚାକିରି ମୋ ପାଇଁ ନିହାତି ଦରକାର ଥିଲା। କିନ୍ତୁ ମୁଁ ଜାଣିନଥିଲି କି ସେ ଏବେ ଯାଏ ମୋ ପଛ ଛାଡ଼ିନି। ସେ ଏବେ ବି ତା ଅପମାନର ବଦଲା ନେବା ପାଇଁ ଅଧ ରାତିରେ ମୋ ରୁମ୍କୁ ଆସିଛି। ଅଧ ରାତିରେ ମୋ ରୁମ୍ରେ ମ୍ୟାନେଜରକୁ ଦେଖି ମୁଁ ପୁରା ଡରିଗଲି। ମୁଁ ମ୍ୟାନେଜରର କଲର୍ ଧରି ତାକୁ ଗାଳି ଦେଲା ବେଳେ ସେ କହିଲା, ତୁ ଯେମିତି ପୁରା ଅଫିସରେ ଅପମାନ କରିଥିଲୁ, ମୁଁ ତୋତେ ସାରା ଦୁନିଆ ଆଗରେ ବଦନାମ କରିଦେବି। ମ୍ୟାନେଜର ଭଲ ଭାବରେ ଜାଣିଥିଲା କି ମୁଁ ଘରେ ଏକା ରହୁଛି ଓ ଘରର କାମ କରିବା ପାଇଁ ଗୋଟେ ଚାକର ଖୋଜୁଛି। ସେ ଜାଣିଶୁଣି ତା ଚାକରକୁ ମୋ ଘରକୁ ପଠାଇଥିଲା। ଯିଏ ମୋ ଘରେ କାମ କରୁଥିଲା, ସେ ମ୍ୟାନେଜରର ଚାକର ଥିଲା। ସେ ଚାକର ବହୁତ କମ୍ ଦିନରେ ମୋ ଘରର ଟିକିନିକି ଖବର ମ୍ୟାନେଜରକୁ ଦେଉଥିଲା। ମ୍ୟାନେଜର ମୋତେ ତା ହବସର ଶିକାର କରିବା ପାଇଁ ଚାହୁଁଥିଲା ଓ ମୋତେ ବଦନାମ କରିବା ପାଇଁ ଚାହୁଁଥିଲା, କିନ୍ତୁ ସେ ସଫଳ ହୋଇପାରିଲା ନାହିଁ। ମ୍ୟାନେଜର 55 ବର୍ଷର ବୁଢ଼ା ଥିଲା। ତାର ଦୁଇଟା ଛୁଆ ଥିଲେ। ସେ ମୋତେ ବଦନାମ କରିବା ପାଇଁ ଚାହୁଁଥିଲା, କାରଣ ମୋ ପାଖରେ ମୋ ବାପା ଭାଇର ସାହାରା ନଥିଲା। ଆଜି ମୁଁ ବୁଝିପାରୁଥିଲି କି ମୋ ବାପା ଠିକ୍ କଥା କହୁଥିଲେ, ଝିଅମାନେ ଘରର ଚାରିକାନ୍ଥ ଭିତରେ ସୁରକ୍ଷିତ। ମୁଁ ରାଗିକି ସେ ଚାକର ଆଡ଼କୁ ଅନେଇଲି। ତୁମେ ତ ମୋ ବାପା ପରି ଥିଲ। ମୁଁ ତୁମ ଉପରେ ଆଖି ବନ୍ଦ କରି ବିଶ୍ୱାସ କରିଥିଲି। ତୁମ ଝିଅ ବାହାଘରରେ ସାହାଯ୍ୟ କରିବି ବୋଲି କଥା ଦେଇଥିଲି। ତାପରେ ବି ତୁମେ ମୋ ସହିତ ଏମିତି କଲ। ସେ ଲୋକଟି ଅପମାନରେ ମୁହଁ ତଳକୁ କରି କହିଲା, ମୁଁ ମୋ ମାଲିକ କଥାରେ ମଜବୁର ଥିଲି। ସେ ମୋତେ କଥା ଦେଇଥିଲେ ମୋ ଝିଅର ବାହାଘର ବହୁତ ଧୁମଧାମରେ କରିବେ। ସେ ଝିଅ ଖୁସି ପାଇଁ ରାଜି ହୋଇଯାଇଥିଲା, କିନ୍ତୁ ଏବେ ସେ ବୁଝିପାରୁଥିଲା କି ନିଜ ଝିଅ ଖୁସି ପାଇଁ ଆଉ ଜଣେ ଝିଅର ଜୀବନକୁ ନଷ୍ଟ କରିବା ପାଇଁ ଯାଉଥିଲା। ମ୍ୟାନେଜର ମୋର କିଛି ଫଟୋ ଉଠାଇ ନଥିଲା। ମୁଁ ସାଙ୍ଗେ ସାଙ୍ଗେ ପୋଲିସକୁ ଡାକି ପୋଲିସ ହାତରେ ଧରାଇଦେଲି। ସେ ଚାକରଟି ମୋତେ ଭୁଲ ମାଗିଲା। ସେ ଲୋକଟି ସ୍ୱଭାବରୁ ଭଲ ଥିଲା, ସେଥିପାଇଁ ମୁଁ ତାଙ୍କୁ କ୍ଷମା କରିଦେଲି। ଯେତେବେଳେ ମ୍ୟାନେଜର କଥା ଅଫିସରେ ପହଞ୍ଚିଲା, ତାଙ୍କୁ ଚାକିରିରୁ ବାହାର କରିଦେଲେ। ମୁଁ ବହୁ ଦିନ ପରେ ମୋ ବାପା ମାଆଙ୍କୁ ଭେଟିବା ପାଇଁ ଯାଉଥିଲି। ତାଙ୍କୁ ଭେଟିବା ପାଇଁ ବହୁତ ବ୍ୟସ୍ତ ଥିଲି। ମୁଁ ବାପା ମାଆଙ୍କୁ ଭୁଲ ମାଗିଲି। ସେ ମୋତେ ଦେଖି ଖୁସି ହୋଇଗଲେ ଓ ମୋତେ କ୍ଷମା କରିଦେଲେ। ମୋ ବାପା ସବୁ କିଛି ଭୁଲି ମୋତେ କୁଣ୍ଢେଇ ପକେଇଲେ। ମୁଁ କହିଲି, ମୁଁ ଗୋଟେ ଭଲ କମ୍ପାନୀରେ ଚାକିରି କରୁଛି ଆଉ ଏବେ ବାହା ହେବା ପାଇଁ ଚାହୁଁଛି। ମୋ ବାପା ଏ କଥା ଶୁଣି ଖୁସି ହୋଇଗଲେ ଓ ତାଙ୍କ ପସନ୍ଦର ଗୋଟେ ପୁଅ ସହିତ ମୋର ବାହାଘର କରିଦେଲେ। ମୋ ଚାକିରିକୁ ଛାଡ଼ିବା ପାଇଁ ପଡ଼ିଲା ନାହିଁ। ସେ ପୁଅର କିଛି ଆପତ୍ତି ନଥିଲା ମୋ ଚାକିରିକୁ ନେଇ। ମୁଁ ବୁଝିସାରିଥିଲି କି ଜଣେ ଝିଅ ପଛରେ ଯଦି ଜଣେ ପୁରୁଷର ସାହାରା ନାହିଁ, ଏ ଦୁନିଆ ସେ ଝିଅକୁ ଲୁଟିବା ପାଇଁ ପଛେଇବ ନାହିଁ। ଜଣେ ଝିଅ ବାହାଘର ପରେ ବି ତା ଇଚ୍ଛା ଅଭିଳାଷ ପୂରଣ କରିପାରିବ। ବାହାଘର ପରେ ମୁଁ ଚାକିରି କରୁଥିଲି ଆଉ ମୁଁ ମୋ ସ୍ୱାମୀ ସହିତ ମୋ ଦୁନିଆରେ ବହୁତ ଖୁସିରେ ଥିଲି। ବାପା ମା' ସବୁବେଳେ ଆମର ଭଲ, ଆମର ଖୁସି ହିଁ ଚାହିଁଥାନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମୋର ଏ କାହାଣୀଟି ଆପଣମାନଙ୍କର ହୃଦୟକୁ ନିହାତି ଛୁଇଁଥିବ। ମୋର ଏ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ଆପଣମାନେ ଯଦି ଏହିପରି ଭଲ ଭଲ ଷ୍ଟୋରି ଶୁଣିବା ପାଇଁ ଚାହୁଁଛନ୍ତି ଆଉ ଆପଣମାନେ ନୂଆ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖା ହେବ ନୂଆ ଏକ ଇଣ୍ଟରେଷ୍ଟିଂ କାହାଣୀରେ। ରହିଲି, ବାଏ ବାଏ, thank you.